ଥାନାରେ ପୋଲିସର ବେପରବାୟ ମନୋଭାବକୁ ତର୍ଜନୀ ଦେଖାଇଛନ୍ତି ଓଡ଼ିଶା ହାଇକୋର୍ଟ। ଥାନାରେ ଅଭିଯୋଗ ଦରଜ କରିବାକୁ ଆସୁଥିବା ଲୋକଙ୍କ ଏତଲା ପଞ୍ଜୀକରଣରେ ପୋଲିସ ନିଷ୍କ୍ରିୟତାକୁ ନେଇ ହାଇକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହାକୁ ଆଇନ ଅନୁମୋଦିତ ନିୟମର ବେପରବାୟ ଅବହେଳା ଭାବରେ ଅଭିହିତ କରି ପୋଲିସ ଅଧିକାରୀମାନଙ୍କୁ କଡ଼ା ତାଗିଦ କରିଛନ୍ତି ହାଇକୋର୍ଟ ଖଣ୍ଡପୀଠ। ଏହା ଉପରେ ଜବାବ ଦାଖଲ କରି ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଥାନାରେ ଏତଲା ପଞ୍ଜୀକରଣ ସଂକ୍ରାନ୍ତ ନିୟମକୁ ସର୍ବସାଧାରଣଙ୍କ ପାଇଁ ଓଡ଼ିଆ ଓ ଇଂରାଜୀରେ ଲେଖାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୁଲିସ ଅଧିକାରୀମାନେ ନିୟମ ଅବହେଳା କରୁଥିବାରୁ ସେମାନଙ୍କୁ ସତର୍କ କରାଇଛନ୍ତି କୋର୍ଟ। ନିୟମ ପାଳନ କରୁନଥିବା ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରସଙ୍ଗରେ ଜବାବ ଦାଖଲ ପାଇଁ ପୋଲିସ ଡିଜିକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 22 ତାରିଖକୁ ଧାର୍ଯ୍ୟ କରାଯାଇଥିବା ବେଳେ ଡିସେମ୍ବର 21 ତାରିଖ ସୁଦ୍ଧା ଏହା ଉପରେ ସତ୍ୟପାଠ ଦାଖଲ କରିବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।